ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। 11 କେଭି ବିଦ୍ୟୁତ୍ ତାର ଚୋରି ଅଭିଯୋଗରେ ୩ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ଜିଲ୍ଲା ରସଗୋବିନ୍ଦପୁର ବ୍ଲକ ସାନମାଣିଦା ପଞ୍ଚାୟତ ବଇଁଚାରୁ ପିଙ୍ଗୁଡ଼ି ଗ୍ରାମକୁ ଯାଇଥିବା 11 କେଭି ବିଦ୍ୟୁତ୍ ତାର ଚୋରି ଅଭିଯୋଗରେ ୩ ଜଣ ଅଭିଯୁକ୍ତକୁ ପୁଲିସ ଗିରଫ କରିଛି। ଖବର ନେବାରେ ଜଣାପଡ଼ିଛି ଯେ ଗତକାଲି ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ପଥରଚାଟିଆ ଗ୍ରାମର କାର୍ତ୍ତିକ ରାମ, ଲମ୍ବୋଦର ରାମ, ଲିପୁ ସିଂ ବଇଁଚାରୁ ପିଙ୍ଗୁଡ଼ିକୁ ଯାଇଥିବା 11 କେଭି ବିଦ୍ୟୁତ୍ ତାର କାଟି ଚୋରି କରୁଥିଲା ବେଳେ ପିଙ୍ଗୁଡ଼ି ଗ୍ରାମବାସୀ ଜାଣିପାରି ଘଟଣାସ୍ଥଳକୁ ଆସିଥିବା ସିଡ଼ି ଛାଡ଼ି ଅନ୍ଧାରର ସୁଯୋଗ ନେଇ ଅଭିଯୁକ୍ତମାନେ ଦୌଡ଼ି ପଳାଇଥିଲେ। ସକାଳୁ ଗ୍ରାମବାସୀ ସ୍ଥାନୀୟ ବଡ଼ାମପୁର ଫାଣ୍ଡିରେ ଘଟଣା ସମ୍ପର୍କରେ ଅବଗତ କରିବା ପରେ ତାର କାଟିବା ପାଇଁ ବ୍ୟବହୃତ ସିଡ଼ିରୁ ହିଁ ଅଭିଯୁକ୍ତମାନଙ୍କୁ ଠାବ କରାଯାଇଥିଲା। ତେବେ ଏହି ଘଟଣାରେ ମାଷ୍ଟରମାଇଣ୍ଡ ଥିବା ଅନ୍ୟ ୨ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ବାଡ଼ାମପୁର ଫାଣ୍ଡି ଅଧିକାରୀ କେସ୍ ନମ୍ବର 134/22 ମୂଳେ ଏକ ମାମଲା ରୁଜୁ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।